ଦେବୀ ଅଟେ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ପ୍ରଭାତ ଉଠିଣ ସୁମୁଖ ଚାହିଁଣ ସନ୍ଧ୍ୟା କାଳ ସନ୍ଧ୍ୟା ଦେଇ ପଦ ସେବିକେ ବୈକୁଣ୍ଠ ଲମ୍ବିବା ପାଇଁ। ଚାରିପାଖେ ଚାରି କବି ବସିଥାନ୍ତି, ମଧ୍ୟେ ବସି ବସୁନ୍ଧରା। ଚାରିପାଖେ ଚାରି ଚାମର ଢାଳିଲେ ରୂପଣୀ ଦୀପ ଚଉରା। ସତ୍ୟବତୀ ତୋର ସତ୍ୟବତୀ ନାମ ଦ୍ୱାପର ଯୁଗରେ ମାଳତୀ, ତ୍ରେତର ଯୁଗରେ ନାମ ତ୍ରିପୁରା, କଳି ଯୁଗ ବୃନ୍ଦାବତୀ। ତୁଳସୀର ମୂଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ର ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଳୟ ହୁଅଇ କହଇ ଗୋଲକ ଦାସ।
ଦେଖନ୍ତୁ, ଆମ ସହିତ କିଛି କୁଆଁରୀ ଥିଲେ, ଆମେ ଯାହା ସେମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ଭାଦ୍ରବ ପୂର୍ଣ୍ଣମୀ ଠାରୁ ଆଶ୍ୱିନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ଜହ୍ନିଓଷା ପାଳନ କରାଯାଏ। କୁଆଁରୀମାନେ ନାନା ବିଧିବିଧାନର ସହିତ ଏହି ତୁଳସା ଦେବୀଙ୍କୁ ପୂଜା କରନ୍ତି ଏବଂ ପ୍ରତ୍ୟେକ ଦିନ ଯାହାକି ସେମାନେ କହୁଥିଲେ ଜହ୍ନି ଫୁଲକୁ ପୂଜା କରିବେ, କିନ୍ତୁ ଜହ୍ନି, ପିଆଜ, ରସୁଣ, ଆମିଷ ଏସବୁକୁ ଭକ୍ଷଣ କରିବେ ନାହିଁ ଏବଂ ଉପବାସ ରହି ନିଜ ପରିବାରର ମଙ୍ଗଳ କାମନା କରି ଏହି ପୂଜାକୁ ସେମାନେ ପାଳନ କରନ୍ତି। ଯାହାକି ଆମେ ଶୁଣୁଥିଲେ କୁଆଁରୀମାନେ ଅତି ଆନନ୍ଦର ସହିତ ଜହ୍ନିଓଷା ଗୀତ ବୋଲନ୍ତି ଏବଂ ବିଭିନ୍ନ ପ୍ରକାର ଯାହାକି ପରମ୍ପରା ରହିଛି, ପୁଚି ଖେଳ, କଉଡ଼ି, ଏସବୁ ବିଭିନ୍ନ ପ୍ରକାର ଖେଳକୁଦ କରନ୍ତି ଏବଂ ନାନା ବିଭିନ୍ନ ପ୍ରକାର ଗୀତ ବୋଲି ସେମାନେ ଏହି ପର୍ବକୁ ପାଳନ କରନ୍ତି। ଏବଂ ଯାହାକି ରହିଛି କୁମାର ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ ଦିନ ଏହି ପୂଜା ଶେଷ ହୋଇଥାଏ ଏବଂ ଶେଷ ଦିନ ସେମାନେ ଅତି ଆନନ୍ଦର ସହିତ ଏହି ପୂଜାକୁ ପାଳନ କରନ୍ତି। ଘରେ କ୍ଷୀରି ପିଠା ଏସବୁ ଆୟୋଜନ କରି ସେମାନେ ଏଇ ତୁଳସା ଦେବୀଙ୍କ ପୂଜା ଲଗାନ୍ତି ଏବଂ ଯାହାକି ରହିଛି ଯେଉଁ ଲିଆ ରହିଛି ତାକୁ ସେମାନେ ଚନ୍ଦ୍ରଙ୍କୁ ଅର୍ପଣ କରନ୍ତି ଏବଂ ପୂଜା କରନ୍ତି। କିନ୍ତୁ ବର୍ତ୍ତମାନ ଯାହାକି ଦେଖାଦେଇଛି ଏଇ ଆଧୁନିକତାର ସ୍ପର୍ଶରେ ଆଜି ଗାଁ ଗହଳିରୁ ଲୋପ ପାଇବାକୁ ବସିଛି ଏଇ ଜହ୍ନିଓଷା। ଯଦି ଏଥିପ୍ରତି ଆମେ ସତର୍କ ନ ହେବା ଏବଂ ଆମର ଆଗାମୀ ପିଢ଼ିକୁ ଆମର ବିଭିନ୍ନ ପ୍ରକାର ଯେଉଁ ରହିଛି ପରମ୍ପରା ଏବଂ ବିଭିନ୍ନ ପ୍ରକାର ବିଧିବିଧାନ ଏ ବିଷୟରେ ଆମେ ଯଦି ସେମାନଙ୍କୁ ଅବଗତ ନ କରାଇବା, ତାହେଲେ ଦିନ ଆସିବ ଏହି ଆମର ଯେଉଁ ପୁରାଣରେ କଥିତ ରହିଛି ଏଇ ପରମ୍ପରା ଗୁଡ଼ିକ ଏସବୁ ପୁରାଣ ହୋଇ ଇତିହାସ ପାଲଟିଯିବ। ଆଗାମୀ ପିଢ଼ି ପାଇଁ ଏସବୁ ପରମ୍ପରା ଲୋପ ପାଇଯିବ। ତେଣୁ ଆଜି ସମୟ ଆସିଛି ଏବଂ ଆମେ ସମସ୍ତେ ଏକତ୍ରିତ ହୋଇ ଆମର ଯାହା ରହିଛି ଓଡ଼ିଆର ପରମ୍ପରା ଏସବୁକୁ ଆମର ଯେଉଁମାନେ ରହିଛନ୍ତି ପୂର୍ବ ପିଢ଼ି ସେମାନଙ୍କୁ କେଉଁଭଳି ଭାବରେ ଆମେ ଏ ବିଷୟରେ ଶିଖେଇବା ଏବଂ ସେମାନଙ୍କୁ ଏଥିପ୍ରତି ଅବଗତ କରାଇବା, ତାହେଲେ ଆଗାମୀ ଦିନରେ ଆମର ଯାହା ସବୁ ରହିଛି ପୁରାତନ ବା ଅତି ପୁରାତନ ପରମ୍ପରା ପର୍ବପର୍ବାଣୀ ଏସବୁ ଲୋକଲୋଚନକୁ ଆସିବ ଏବଂ ଜୀବିତ ହୋଇ ରହିପାରିବ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।